ତ ସାଙ୍ଗମାନେ, ଏଠି ଦେଖନ୍ତୁ କିଏ ଆସିଛନ୍ତି ଆଜି। ଆଜି ଆସିଛନ୍ତି ଲିସା ଆଉ ଜ୍ୱାଇଁ, ଆଉ ଆମ ଲିଚି ଆସିଛି ଦେଖିବାକୁ ଚିନୁ ମାସିକୁ। କ'ଣ ହେଇଛି କ'ଣ ନାହିଁ ଶୁଣିକିରି ସମସ୍ତେ ଦୌଡ଼ି ଆସୁଥିଲେ, ଯେଉଁମାନେ ସବୁ ଏଇଠି ପାଖାପାଖି ଯେଉଁମାନେ ଅଛନ୍ତି। ତ ଦେଖନ୍ତୁ। ତ ମୁଁ ମୋ ଚନ୍ଦା ସୋନାଙ୍କୁ ଟିକେ ଦେଖୁଥିଲି। ମୁଁ ଯେତେବେଳେ ଦୁଃଖ କରୁଛି, ଦୁଃଖ ତ ବହୁତ ଲାଗୁଛି ଛୁଆଙ୍କ ଠାରୁ ଦୂରେଇକି ହସ୍ପିଟାଲରେ ରହିବା, ଇଏ ସେତେବେଳେ ମୋତେ ଆଣି ଦେଖାନ୍ତି, ନେ ତୋ ଛୁଆଙ୍କୁ ଦେଖ। ତ ସିଟି ସ୍କାନ୍ ରିପୋର୍ଟ ଆସିଯାଇଛି। ସିଟି ସ୍କାନ୍ ରିପୋର୍ଟ ଇଏ ସବୁ ବସି ଦେଖୁଥିଲେ। ପୂର୍ବଦିନ ସନ୍ଧ୍ୟାରେ ଆସିଥିଲେ, ପୂର୍ବଦିନ ସନ୍ଧ୍ୟାରେ ଆସିଥିଲେ ସଚି, ଲିସା ଆଉ ମୁଁ। ମୋତେ ମୁଣ୍ଡ କୁଣ୍ଡେଇ ଦେଲେ, ଦେଖିପାରୁଥିବେ। ମୁଁ ମୁଣ୍ଡ କୁଣ୍ଡେଇ ଦେବାକୁ କହୁଛି, ମୋତେ ମୁଣ୍ଡ କୁଣ୍ଡେଇ ଦେଉନାହାନ୍ତି। ତାଙ୍କୁ ଭାରି କଷ୍ଟ ଲାଗୁଛି ମୁଣ୍ଡ। ସେମିତି ଆଡୁ ସାଡୁ କରି ଦେଇ ଥରେ ଆସିଥିଲା, କୁଣ୍ଡେଇ ଦେଇଥିଲା ମୁଣ୍ଡ। ଆଡୁ ସାଡୁ କରି ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ତ ଏଠି ବସିକିରି ସିଟି ସ୍କାନ୍ ରିପୋର୍ଟ ଫିପୋର୍ଟ ସବୁ ଦେଖୁଛନ୍ତି। ଇଏ ଆସିବା ଦିନରୁ ଇଏ ଘରକୁ ଯାଇନାହାନ୍ତି। ୟାଙ୍କର ମୋର ପୁରା ହସ୍ପିଟାଲରେ ଅଛୁ।
ନିଦରେ ଅଛି ଆଉ କହିପାରୁନି ଆଉ।
ଆ
1, 2, 3.
ଆ।
ମମି ଅଛି। ମମି, ମମି। ବାପା ଦେଖାଉନି।
ତମ ମୁହଁ ଦେଖାଉନି।
ହଁ, ଦେଖାଲା। ବାପା ଜଳଖିଆ ଆସିଗଲାଣି।
ଇଟିଲି ଘୁଗୁନି ଖାଇସାରିଲେଣି।
ଜଲ୍ଦି ଖାଇଦିଅ ବାବା।
ହଁ, ଖାଇସାରିଲେଣି। ଆଉ ମୋର ଗୋଟେ ସାର୍ଟ ପଠେଇବୁ।
ସାର୍।
ତ ଦୀର୍ଘ 3 ଦିନ ପାଖାପାଖି ମୋତେ ଖାଇବା ରେଷ୍ଟ୍ରିକ୍ସନ୍, ଖାଇବା ପୁରା ମନା ଥିଲା। ଓନ୍ଲି ଲିକ୍ୱିଡ଼, ମାନେ ପାଣି ଆଉ ପଇଡ଼ ପାଣି ଆଉ ସାଲାଇନ୍, ଏତିକି ଚାଲିଥିଲା। ତାପରେ ଡକ୍ଟର ମୋତେ ଆଲାଉ କଲେ, କହିଲେ ଖାଇବା ପାଇଁକା। ଇଡ଼ଲି ଘୁଗୁନି ସେଇଟା ଖାଇଲି ସକାଳେ। ଆଜି ଦୁଇଟା ଇଡ଼ଲି ଆଉ ଘୁଗୁନି ଖାଇଲି, ହାଲକା ହାଲକା ଖାଇବା ତ ଯାଉନି। ତ ଏମିତି କରି ମୋତେ ଖାଇବା ଆଲାଉ ହେଲା। ତ ଆକ୍ଚୁଆଲି ମୋତେ କ'ଣ ହେଇଛି, କିଛି ଜଣ ଆହୁରି କମେଣ୍ଟ କରୁଛନ୍ତି, ଜାଣିପାରିନାହାନ୍ତି ସାୟଦ। ତ ମୋତେ ହେଇଛି ଗଲ୍ ବ୍ଲାଡ଼ରରେ ଷ୍ଟୋନ୍ ମୋର ହେଇଛି, ଆଉ ସେ ଷ୍ଟୋନ୍ଟା ଇନଫେକ୍ସନ୍ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ କିଏ ଆସିଛନ୍ତି, ଦେଖନ୍ତୁ, ଫାଇନାଲି ଦେଖନ୍ତୁ କିଏ ଆସିଛନ୍ତି। ସନ୍ଧ୍ୟା ସମୟ ଏମାନେ ଆସିଛନ୍ତି, ମୋ ସାଙ୍ଗ ସସ୍ମିତା ଆଉ ମମୋ ଆସିଛନ୍ତି। ମୋ ସାଙ୍ଗ ଆଉ ମୋ ନଣନ୍ଦ। ହାଇ କହିଦିଅ।
ସବୁ ପ୍ରେ କର ଚିନୁ ପାଇଁ, ଜଲ୍ଦି ଭଲ ହେଇ ଘରକୁ ପଳାନ୍ତୁ।
ମମୋ ଆଉ ସସ୍ମିତା ଆସିଛନ୍ତି। ପେନକିଲର ତ ଚାଲିଛି।
କହୁଥିଲା ଯେ ଶହୀଦନଗର ବି ଫ୍ୟାମିଲି ପାଇଁ ଘର।
ପେନକିଲର ତ ଚାଲିଛି, ଆଣ୍ଟିବାୟୋଟିକ୍ ଚାଲିଛି। ଏମାନେ କେତେବେଳୁ ଆସିଲେଣି, ଆସିକି ଏଇ ଚାଲିଛି ଡିସ୍କସନ୍, ଆଉ କ'ଣ ମେଡ଼ିସିନ କ'ଣ ଏସବୁ ଚାଲିଛି। ସମସ୍ତେ ନିଜ ନିଜର ସାଙ୍ଗ ସାଙ୍ଗଙ୍କ ଷ୍ଟୋରି କହୁଛନ୍ତି, କାହାର କ'ଣ ହେଇଥିଲା। ସାହସ ଜୁଟେଇବା କଥା। ନିଶ୍ୱାସ ନେଲା ବେଳେ କାଟୁଛି। ତ ଯିଏ ଆସିଲେ ନିଜ ନିଜ ଷ୍ଟୋରି କହୁଥିଲେ କିଏ, ଆଉ କିଏ କିଏ ନିଜ ନିଜ ବନ୍ଧୁବାନ୍ଧବରେ ସାଙ୍ଗ ସାଙ୍ଗଙ୍କ ଷ୍ଟୋରି କହୁଥିଲେ, ଆର ଏମିତି ତାର ସେମିତି। ତ ମୋର ହେଇଛି ଗଲ୍ ବ୍ଲାଡ଼ରରେ ଷ୍ଟୋନ୍, ଆଉ ସେଇ ଷ୍ଟୋନ୍ଟା ଇନଫେକ୍ସନ୍ ହେଇଯାଇଛି। ଯାହା ହଉ, ହସ୍ପିଟାଲରେ ଏଇ ଯେଉଁ ଦୁଃଖ ସମୟରେ ପଡ଼ିଥିଲି, ଆଉ ଯେଉଁମାନେ ସବୁ ମୋତେ ଦେଖିବାକୁ ଆସୁଛନ୍ତି, ଷ୍ଟ୍ରେନ୍ଥ ଦେଉଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସସ୍ମିତା ମୋ ପୁରୁଣା ନେବର ଆଉ ମୋ ପୁରୁଣା ସାଙ୍ଗ, ଆଉ ମମତା ମୋ ନଣନ୍ଦ, ଜାଣିଛନ୍ତି ସମସ୍ତେ। ଇଏ ବହୁତ କ୍ଲୋଜ୍ ଆମ ଫ୍ୟାମିଲି ସହିତ। ସସ୍ମିତା ହଜବେଣ୍ଡଙ୍କ ସାଙ୍ଗରେ ବେଶୀ କ୍ଲୋଜ୍, ସାଙ୍ଗ ପରିକା ସେମାନେ ଦୁଇ ଜଣ, ସେମ୍ ଏଜ୍। ତ କ୍ରିକେଟ୍ ଚାଲିଥିଲା, ଏ ଦୁଇ ଜଣ ଦେଖୁଥିଲେ। ତ ନେକ୍ସଟ ଡେ ମୁଁ କିଛି କିଛି, ସବୁ ତ ଭିଡ଼ିଓ ମୁଁ ସବୁଦିନ କ୍ୟାପଚର୍ କରିନି, କିଛି କିଛି ଭିଡ଼ିଓ କରିଛି। ଏଇଟା ନେକ୍ସଟ ଡେ ଆସିଥିଲେ ବଡ଼ ବୋଉ ଆଉ ନିନିଆ ଦେଇ ଆସିଥିଲେ ଦେଖିବାକୁ। ସେଦିନ କଷ୍ଟ କମି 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 ଆସୁଥିଲା। ଆଉ ତ ବଡ଼ ଦେଇ, ବଡ଼ ବୋଉ ଆଉ ନିନିଆ ଦେଇ ଆସିଥିଲେ। ସେମାନେ ସେମିତି ଆସିଲେ, ହାଲଚାଲ ବୁଝିଲେ, କଥାବାର୍ତ୍ତା ହେଲେ, ହେଇକିରି ସେମାନେ ଗଲେ। ଯାହା ହଉ, ଶକ୍ତି ଦେଉଥିଲେ ସମସ୍ତେ ଆସିକିରି। ଦେନ୍ ମୋତେ ଖାଇବାକୁ ତ ଆଲାଉ ହେଲା। କହିଲି ଯେମିତିକି 3 ଦିନ ପରେ ପରେ ଯାଇ ମୋତେ ଖାଇବାକୁ ଆଲାଉ ହେଇଥିଲା। ଜଷ୍ଟ ଦେଇ ଆସିକିରି ଘରୁ ଟିଫିନ୍ ଦେଇକି ଯିବା ପରେ ପରେ ବଡ଼ ବୋଉ ଆସିଥିଲା। ତ ବଡ଼ ବୋଉ ଆସିଥିଲେ, ଖାଇବା ଆଣିଥିଲେ, ଘର ଖାଦ୍ୟ ସେଇଟା। ଆଉ ହସ୍ପିଟାଲର ଖାଇବା ମଧ୍ୟ ମିଳିଥିଲା। ହସ୍ପିଟାଲରେ ଯେଉଁ ଖାଇବାଟା, ସେଇଟା ପେସେଣ୍ଟଙ୍କ ପାଇଁ ଖାଇବା ଏଠି ହେଉଛି। ଏଇଠି ଏଇ ହସ୍ପିଟାଲରେ ଗୋଟେ ସୁବିଧା ବହୁତ ଭଲ ଲାଗେ, ଚିନ୍ତା ଲାଗେନି। ଗୋଟେ ବ୍ରେକଫାଷ୍ଟ, ଗୋଟେ ଲଞ୍ଚ, ଗୋଟେ ଡିନର୍ ପ୍ଲେଟ୍ ମିଳିଯାଏ। ଆଉ ବ୍ୟସ୍ତ ରୋଗୀ ଏତେ ବ୍ୟସ୍ତ ଭିତରେ ମନ ଦୁଃଖରେ କେଉଁଠି ଯାଇ ଖାଇବା ଖୋଜିବ? ମୁଁ କହିଲି, ମୋତେ ଘରର ଟିକେ ଦିଅ, ଆଳୁ ବଘରା। ଆଉ ହସ୍ପିଟାଲରୁ ଆସିଥିଲା ସଜନା ଛୁଇଁ, ବାଇଗଣ ବେସର ତରକାରୀ, ମୁଁ ଜମା ହାତ ମାରିଲିନି। ଭେଣ୍ଡି ଭଜା, ଭାତ ଆଉ ଗୋଟେ ଡାଲି, କାକୁଡ଼ି, ରୁଟି ଏମିତି କରିକି ଆସିଥିଲା। କିନ୍ତୁ ଏତେ ମିଠା ସବୁ ଲାଗୁଥିଲା ମୋତେ କିଛି। ମୁଁ ଖାଲି ଯେ ଏତେ ସାଙ୍ଗେ ସାଙ୍ଗେ ଫଟାଫଟ ଖାଇବା ଧରିଲେ ରାମ୍ପି ପକାଏ। ମୁଁ ଜମା ଖାଇପାରିଲିନି। ମୁଁ ଖାଲି ଗୋଳଉଥିବି, ଗୋଳଉଥିବି, ଆଉ ପାଟିକି ନେଲା ବେଳକୁ ଏତେ ମିଠା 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 ଲାଗୁଥିଲା, ଖାଲି ଚିଡ଼ା ଲାଗୁଥିଲା, ଚିଡ଼ା ଲାଗୁଥିଲା। ତ ହଁ, ମୁଁ ବାରମ୍ବାର କହିଦେଉଛି, ତୋର ମୋର ଗଲ୍ ବ୍ଲାଡ଼ରରେ ଷ୍ଟୋନ୍ ହେଇଛି ଆଉ ଷ୍ଟୋନ୍ଟା ଇନଫେକ୍ସନ୍ ହେଇଯାଇଛି। ଖାଇବା ତଣ୍ଟିରେ ଖସୁନି, ଦେହରେ ଆଉ ବଳ ପାଉନି। ସାଲାଇନ୍ ଚାଲିଛି, ପେନ୍ କିଲର୍ ଚାଲିଛି, ସାଲାଇନ୍ରେ ଆଣ୍ଟିବାୟୋଟିକ୍। ସର୍ଜରୀ ଏବେ ହେବନି, ଡକ୍ଟର ମନା କଲେ, ଯେ ପର୍ଯ୍ୟନ୍ତ ଇନଫେକ୍ସନ୍ କମିନି ସେ ପର୍ଯ୍ୟନ୍ତ ସର୍ଜରୀ ହେବନି। ଇନଫେକ୍ସନ୍ ଆଉ ପେନ୍ ଏକଦମ କମିଲେ ଯାଇକରି ସର୍ଜରୀ ମୋର କରାଯିବ। ଆଜି ମୁଣ୍ଡଟା କିଏ କୁଣ୍ଡେଇ ଦେଇଛି କେଜାଣି, ଟିକେ ଭଲସେ କୁଣ୍ଡେଇ ଦେଇଛି। ମୁଁ ଜାଣିପାରୁନି ଦେଇ କି ହଜବେଣ୍ଡ। ମୁଁ ଏଇ ଭିଡ଼ିଓଟା ହେଲା ମାନେ ମିଶିକିରି ସାୟଦ 2-3 ଦିନର ହେଇଥିବ, କାହିଁକିନା ମୁଁ ଆଉ ଏତେ ଭିଡ଼ିଓ ତ କରିପାରିଲିନି। ମୁଁ କହିଲି କିନ୍ତୁ ଯାହା ହେଲେ ଆପଣମାନଙ୍କ ପାଖରେ ପହଞ୍ଚେଇବି ହସ୍ପିଟାଲ ଲାଇଫ୍ କେମିତି କ'ଣ ଚାଲିଛି। ତ ଏଇ ଭିତରେ କେତେ ଝିଅମାନେ ସବୁ ସିଷ୍ଟରମାନେ କଥାବାର୍ତ୍ତା ମିଶିବା ହେଇଯାଇଥିଲେ ଟିକେ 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 ଟିକେ। ସେମିତି ନୁହେଁ ଯେ ଇଏ କେଉଁମାନେ ଷ୍ଟୁଡ଼େଣ୍ଟସ୍ ଅଛନ୍ତି, ବଢ଼ିଆ ବଢ଼ିଆ ଝିଅ ସବୁ ଥିଲେ କର କ୍ଲିନିକ୍ରେ, ଏତେ କୋଅପରେଟିଭ୍ ଆଉ ବହୁତ ଭଲ। ତ ଏବେ ରାତି ସମୟ ହେଇଗଲାଣି। ଏଠି ମୋର ରାତିର ଚାଲିଲା ଆଣ୍ଟିବାୟୋଟିକ୍। ରାତିରେ 3 ଟାଇମ୍ ଆଣ୍ଟିବାୟୋଟିକ୍ ଦିଆହେଉଥିଲା। ଏମିତି ହେଇକିରି ମୋର ଚାଲିଲା। ହାତରେ ମୋର ମାନେ ଫୁଟା ହେଇସାରିଲାଣି ଅଲରେଡ଼ି ତିନି ଚାରି। ଏହା ଏଠୁ ଖୋଲା ହେଇ ସେଠୁ, ସେଇଠୁ ଖୋଲା ହେଇ ଏଠୁ। ତ ମୋର ଏବେ ଆଣ୍ଟିବାୟୋଟିକ୍ ଯେତେବେଳେ ବନ୍ଦ ହେଇଯାଉଛି, ବ୍ଲକ୍ ହେଇଯାଉଛି ନା, ଏମିତି ଦିଆହେଉଛି। ତ ଏମିତି ଦିଆହେଲା ବେଳକୁ ସେ ପୁରା ପ୍ରାଣ ଛାଡ଼ି ଯାଉଛି। ଲାଇନ୍ କ୍ଲିଅର୍ କରିକିରି ସେ ଯିବ। ଏଇଟା ଲାଇନ୍ କ୍ଲିଅର୍ କରିବା ପାଇଁ ଏଇଟା ଦେଉଛନ୍ତି। ଏଇଟା ଦେଲା ପରେ ପରେ ମୋତେ ଭାରି କଷ୍ଟ ହେଉଛି। ତ ଆପଣମାନେ ବ୍ଲଗ୍ରେ ଦେଖିଲେ ସମସ୍ତଙ୍କୁ। ଆଉ ମୁଁ ଏତେ କଷ୍ଟ ସମୟରେ ବି ବ୍ଲଗ୍ କରୁଛି, କାହିଁକିନା ମୁଁ କ'ଣ କରିବି ବାକି ସମୟରେ କଷ୍ଟ ପାଉଛି, କିନ୍ତୁ ମୋ କଷ୍ଟଟାକୁ ନା ମୋ ବ୍ଲଗ୍ ମାଧ୍ୟମରେ ମୁଁ ବହୁତ ରିଲାକ୍ସ ପାଇଛି। ଆଉ ଆପଣମାନଙ୍କୁ ବହୁତ କୋଟି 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 ଜୁହାର ଆଉ ଧନ୍ୟବାଦ, ଯେଉଁମାନେ ମୋ ପାଇଁ ବହୁତ ସାରା ୱିସେସ୍ ମାଗିଛନ୍ତି, ମୋ ପୁଅ ପାଇଁ ସ୍ପେଶାଲି। ସେମାନେ ସମସ୍ତଙ୍କୁ ମୁଁ ଜୁହାର କରୁଛି ମୁଣ୍ଡିଆ ମାରିକିରି। ନା, ସକାଳେ ମୋ ମୁଣ୍ଡ କୁଣ୍ଡେଇ ଦେଇନଥିଲେ, ମୋର ମନେ ପଡ଼ିଲା ଏଇନେ। କାହିଁକିନା ସକାଳୁ ଚିଲଉଥିଲି, କୁଣ୍ଡେଇ ଦିଅ, କୁଣ୍ଡେଇ ଦିଅ। ନା, ଭଲ ଅଛି, କାହିଁ କୁଣ୍ଡେଇବୁ? ସେମିତି ଜାକି ଜୁକି ଟେକିଦେଲେ, ସେମିତି ଟେକିଦେଲେ। କହିଲେ, କାହିଁକି, କ'ଣ ତୋତେ କିଏ କିଏ? ମୁଁ କହିଲି, ତା ବୋଲି କ'ଣ ମୁଁ ବାୟାଣୀ ହେଇ ଛିଡ଼ିବି? ମୋତେ ଅଧିକା ରୋଗୀ କରିଦେବ? ଗାଳି କରୁଥିଲି। ରାତିରେ ଫାଇନାଲି କୁଣ୍ଡେଇ ଦେଲେ। ଦୁଇ ହାତ, ଗୋଟେ ହାତ ବନ୍ଦ। ମୋତେ ଟିକେ କୁଣ୍ଡେଇ ଦିଅ, କୁଣ୍ଡେଇ ଦିଅ କହି କହି ଯାଇକିରି ରାତିରେ ଶୋଇଲା ପୂର୍ବରୁ ସନ୍ଧ୍ୟା ସମୟରେ କୁଣ୍ଡେଇ ଦେଲେ ଟିକେ। ଚୁଟି କେତେ ଉପୁଡ଼ୁଛି ବୋଲି ଲୁଚେଇ ଦେଉଛନ୍ତି, ଲୁଚେଇ ଦେଉଛନ୍ତି, ଦେଖାଉନାହାନ୍ତି ଚୁଟି କେତେ ବୋଲି ଲୁଚେଇକି ଫୋପାଡ଼ି ଦେଉଛନ୍ତି। ମୁଁ ମାଗିଲି, ଦେଖାଅ ଦେଖାଅ। ଫାଇନାଲି ମୁଣ୍ଡ କୁଣ୍ଡେଇ ଦେଲେ। ମୁଣ୍ଡ କୁଣ୍ଡେଇ ଦେବାକୁ ଆଙ୍କୁ ଭାରି କଷ୍ଟ। ସକାଳୁ ଲାଗିଲେଣି, ଟିକେ କୁଣ୍ଡେଇ ଦିଅ, କୁଣ୍ଡେଇ ଦିଅ, କୁଣ୍ଡେଇ ଦିଅ। ଆରେ, ମୋ ହାତ କ'ଣ ଫାଙ୍କା ଥିଲେ ମୁଁ ତୁମକୁ କହିଥାନ୍ତି ମୋତେ କୁଣ୍ଡେଇ ଦିଅ? ଗୋଟେ ହାତରେ ସାଲାଇନ୍ ବନ୍ଧା ହେଇଛି, ମୁଁ ତୁମକୁ କହିବି କୁଣ୍ଡେଇ ଦିଅ? ମୋ କାମ ନଥିଲା ମୋ ଭାଇ, ଅବସ୍ଥା ପଡ଼ିଲେ ଏଇଆ ଆଉ କୁଣ୍ଡେଇ ଦେବ। ରାଗିଯାଏ ଏମିତି ବେଳେବେଳେ। ତ ହସ୍ପିଟାଲରେ ରହିବା ଦିନରୁ ଇଏ ମୁଁ ପୁରା ରହିଛୁ। ଦେଇ ଅପ୍ ଆଣ୍ଡ ଡାଉନ୍ ହେଉଛି, ଖାଇବା କେଉଁଦିନ ଆଣିକି ଆସୁଛି, ଲଞ୍ଚ ହଉ ଡିନର୍ ହଉ। ନହେଲେ ଆମେ ତାପରେ ମନା କଲୁ, କାହିଁକିନା ବର୍ଷା ଯେଉଁ ଛୁଟି ନେଇଥିଲା ନା, ଦେଖନ୍ତୁ, ଆସିବା ଦିନ ମୁଁ କେମିତି ଦେଖାଉଥିଲି ଆଉ ଏବେ କେମିତି ଦେଖାଗଲେଣି 3 ଦିନ 4 ଦିନରେ। ଫେସ୍ ଦେଖନ୍ତୁ। ଏ ଡକ୍ଟର GM Rao, JM Rao ମୋ ଟ୍ରିଟମେଣ୍ଟ କରୁଛନ୍ତି। ଭାଇ, ସେ ମୋର ଭଗବାନ, ଭଗବାନ। ସେ ମୋତେ ବଞ୍ଚେଇଛନ୍ତି ଭଗବାନ। ମରିଯାଇଥାନ୍ତି, ସତରେ ମୁଁ ମରିଯାଇଥାନ୍ତି, ମୁଁ ବଞ୍ଚି ନଥାନ୍ତି। କିଏ କିଏ କହୁଛନ୍ତି ମାମୁଲି ଅପରେସନ୍, ଇଏ ସିଏ କ'ଣ, ସେଗୁଡ଼ା ସେ ଜାଣିଥିବେ। କିନ୍ତୁ କାହା ପାଇଁ କ'ଣ ଅଲଗା, ସମସ୍ତଙ୍କର ସମସ୍ତଙ୍କ କେସେସ୍ ଅଲଗା ଥାଏ। ମୋ କେସେସ୍ଟା ବହୁତ ଅଲଗା ଥିଲା। ମୋର ଇନଫେକ୍ସନ୍ ହେଇଯାଇଥିଲା, ଇନଫେକ୍ସନ୍, 25,000 ଇନଫେକ୍ସନ୍। ସମସ୍ତଙ୍କ କେସେସ୍ ଅଲଗା, ସମସ୍ତଙ୍କ କେସେସ୍ ଅଲଗା ଥାଏ। ହଁ, ମୋର ଇୟର୍ଲି ଟାଇମ୍ରୁ ଜଣାପଡ଼ିଥିଲେ କ'ଣ ହେଇଥାନ୍ତା। ଜାଣିଲା ବେଳକୁ ବହୁତ ଲେଟ୍ ହେଇଗଲା। ମୁଁ ନା ଆପଣମାନଙ୍କୁ କହିବି କ'ଣ କ'ଣ ସବୁ ମୁଁ ଭୁଲ କରିଛି, କ'ଣ କ'ଣ ସବୁ ଘରେ କହିଥିଲି, କେତେ ନେଗ୍ଲେକ୍ଟ କରିଛି, କେଉଁ କେଉଁ ଜାଗାରେ ସବୁ ନେଗ୍ଲେକ୍ଟ କରିଛି। ମୁଁ ବ୍ଲଗ୍ ଦିଏ, କିନ୍ତୁ ଗୋଟେ କଥା ଭିତରେ ଲୁଚେଇ ଲୁଚେଇକିରି ବ୍ଲଗ୍ କରୁଥିଲି। ଆଉ ଦେଖନ୍ତୁ, 3ରୁ 4 ଦିନ ପରେ ପରେ ମୋ ଫେସ୍ କେମିତି ଦେଖାଗଲାଣି। ଏଇଟା 4-5 ଦିନ ହେଇଗଲାଣି, 3 ଦିନ ନୁହେଁ। ମୋ ଫେସ୍ କେମିତି ଦେଖାଗଲା ପ୍ରଥମ ଦିନ, ଏବେ ଦେଖନ୍ତୁ କେମିତି। ଏବେ ପର୍ଯ୍ୟନ୍ତ ମୋ ଡାହାଣ ପଟରେ ପେନ୍ଟା ଅଛି। ମୋ ଡାହାଣ ପଟର ପେନ୍ ପାଇଁ ମେଡ଼ିସିନ ଦିଆହେଉଛି, ସେଇଟା ସମ୍ପୂର୍ଣ୍ଣ ଯାଏନି।
ଏ ଖଙ୍ଗଲା ରେ।
ଗାଧେଇଆନି, ଗାଧେଇ ତେଲ ମାଲିସ ହେବାନି। ତେଲ ମାଲିସ ନହେଲେ କ'ଣ ହବ?
ଚିଙ୍ଗା ହବ, ଚିଙ୍ଗା କାନ୍ଦିବ।
ଏଇଲୋ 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 ଏଇଲୋ, ମୋ ପୁଅ, ଏଇଲୋ, ମୋ ପୁଅ କ'ଣ କହୁଛି? ମାଲିସ ହବା, ଇଲୋ ମାଲିସ ହବା।
ଏ କଣ ଫୋନ ଉଠା ମାଲୁ।
ଗାଦି ଗାଦି ମୋ ପୁଅ ଆଜି ଚୁବୁ ଚୁବୁ କରିବ ପାଣିରେ।
ଚୁପୁ ଚୁପୁ କରିସାରିଲା ପରେ ମମି ପାଖକୁ ଯିବ।
ହୁଁ, ଏ ବର୍ଷା ଦେଇଦେଇ ସେଟା ଧୋଇକି ପାଣି ଟିକେ କରିଦେଇ ଆସିବୁ, ପକେଇ ଦେଇ ଆସିବୁ ଅଳ୍ପ ଟିକେ। ଆଉ ସେଇ ଗରମ ଥିବ ପାଣିଟା ପକେଇ ଆ ଆ। ହଁ, ସେଇ ବାଥରୁମ୍ ଚାଲ। ଏ ମୋ ପୁଅ ଗାଧି ଚାଲ ଚାଲ। ହାତ ମାର।
ଚିଙ୍ଗା ଛାଙ୍ଗା ମା ଟିକେ ଏପଟ ମୁହଁ କଲୁ ତାର।
ଛୋଟିଆ ଛୋଟିଆ କ'ଣ ଗୋଟେ ରୁମାଲ।
ମା, ତା ମୁହଁଟା ଦେଖେଇଲୁ ତା ମୁହଁ। ଓ ହାଇ ହାଇ ଚିଙ୍ଗୁ, ହାଇ। ହାଇ ହାଇ ହାଇ।
କାହିଁ ସେଟା ଅଲଗା।
ଚିହ୍ନା ନୁହଁ।
ତ ଫ୍ରେଣ୍ଡସ୍, ମୁଁ ହସ୍ପିଟାଲ ଏବେ ଆସିଲି। ଡ୍ରେସ୍ ଚେଞ୍ଜ କରିନି, ଖାଲି ହ୍ୟାଣ୍ଡ ୱାଶ୍ କରି ଚେଞ୍ଜ କଲି। ରିଷିକି ଧରିବି। ରିଷିକି ଦେଖନ୍ତୁ କ'ଣ କରୁଛି ଏଠି, ହେଲା। ବ୍ୟାକ୍ କ୍ୟାମେରା ଦେଖ। ତ ମୁଁ ଡ୍ରେସ୍ ଚେଞ୍ଜ କରିଦିଏ। ତା ମାମା ପଇଡ଼ ପିଇଥିଲା ତ ନାଳି ଗୁଡ଼ା ଥିଲା ବହୁତ, ନେଇ ଆସିଲି। ମୁଁ କହିଲି ନାଇଁ ନାଇଁ, ମୁଁ ଖାଇବିନି, ତୁ ଖାଇଦେ। ଟିକେ ଚା ପିଇବା। ବର୍ଷା, ଚା ପିଇବୁ କି? ଟିକେ ଚା ପିଇବା। କାଇଁ ଟାୟାର୍ଡ଼ ଲାଗୁଛି ବହୁତ। ଏ ମୋ ପୁଅକୁ ରୋଷେଇ ଘରେ ଛାଡ଼ି ଦେଇଯାଇଛ, ତାକୁ ଟେକି ନେଇ ଆସ। ଚା ପିଇ ବହୁତ ଟାୟାର୍ଡ଼ ଲାଗୁଛି, ମେଣ୍ଟାଲି ବହୁତ ଟାୟାର୍ଡ଼ ଲାଗୁଛି, ବହୁତ ଟାୟାର୍ଡ଼ ଲାଗୁଛି। ରିଷି, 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 ଗୋଟେ ପାଉନି। କ'ଣ ହଉଛି? ଆଉ ବର୍ଷା ଏଠି ତାର ଆପଲ୍ ବସେଇଛି। ଆପଲ୍ ଇଏ ଖାଇବ ସେ। ଆପଲ୍ ଟିକେ ସିଝିଗଲେ ତାକୁ ମ୍ୟାସ୍ କରିକି ଖୁଆହବ। ଆଉ ସେ କୁହୁ ଯାଇଥିଲା ଟ୍ୟୁସନ୍।
ମୁଁ ଯାଇଥିଲି ହସ୍ପିଟାଲ, ହଇରାଣ କଲା, ତେଣୁକରି ତାକୁ ଦେଇଦେଇଛି ବାସନ। ଆଉ ବାସନକୁ ଖଡ଼ର ଧଡ଼ର ଖଡ଼ର ଧଡ଼ର। କ'ଣ ଚାଲିଛି ଧନୁ? ସେ ଏକ୍ଜଷ୍ଟ ଫ୍ୟାନ୍ଟାକୁ ଅନଉଛି ହେଲା। ହେଇ, ଏକ୍ଜଷ୍ଟ ଫ୍ୟାନ୍ଟାକୁ କେମିତି ଅନେଇବ। ଧନୁ, କ'ଣ ଚାଲିଛି? ପଡ଼ିଯିବୁ ବାପ ଛୁଆ।